ଚୀନ ସେନାର ସିକ୍ରେଟ ୟୁନିଟ୍ ଆକ୍ଟିଭ, 61398 ଜରିଆରେ କରିପାରେ ସାଇବର ଆଟାକ୍। କିଛି ଦିନ ଚୁପ୍ ବସିବା ପରେ ପୁଣି ଥରେ ଚୀନ କରୁଛି ସାଂଘାତିକ ଷଡ଼ଯନ୍ତ୍ର। ଅଚାନକ ଚୀନ ସେନା ନିଜର ସିକ୍ରେଟ ୟୁନିଟ୍କୁ ଆକ୍ଟିଭ କରିଛି, ଯାହା ପୁରା ବିଶ୍ୱରେ ପୂର୍ବରୁ ବଦନାମ ହୋଇସାରିଛି। ଏହା ଏମିତି ଏକ ସିକ୍ରେଟ ୟୁନିଟ୍, ଯିଏ ନା ସାମ୍ନାରୁ ନା ଅସ୍ତ୍ରରେ ଲଢ଼ିଥାନ୍ତି, ବରଂ କୌଣସି ଏକ କୋଣରେ ବସି ଅନ୍ୟ ଦେଶକୁ ବେଶ ସହଜରେ ଟାର୍ଗେଟ କରିପାରନ୍ତି। ସୀମାରେ ଭାରତ ମୁହଁତୋଡ଼ ଜବାବ ଦେବା ପରେ ଏବେ ଚୀନ ଏହି ସିକ୍ରେଟ ୟୁନିଟ୍ ସହାୟତାରେ ଭାରତ ଉପରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ରଚିଛି। ଚୀନ ଏବେ ଭାରତ ଉପରେ ଡିଜିଟାଲ ଆଟାକ୍ କରି କ୍ଷତି ପହଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି। ସୂଚନା ମୁତାବକ, ଏଥିପାଇଁ ଚୀନ ସେନା ନିଜର ସିକ୍ରେଟ ୟୁନିଟ୍ 61398 ଆକ୍ଟିଭ କରିସାରିଛି। ଚୀନ ସେନାର ସିକ୍ରେଟ ୟୁନିଟ୍ 61398 ବାବଦରେ ପୁରା ବିଶ୍ୱ ଜାଣିଛି। ଆଉ ଏବେ ଏହି ୟୁନିଟ୍କୁ ଭାରତ ବିରୁଦ୍ଧରେ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଡ୍ରାଗନ ବାହିନୀ। 61398 ସିକ୍ରେଟ ୟୁନିଟ୍ରେ ହ୍ୟାକର୍ସ ଓ ସାଇବର ଏକ୍ସପର୍ଟ କାମ କରିଥାନ୍ତି। ସୁରକ୍ଷା ଏଜେନ୍ସିଙ୍କ ସୂଚନା ଅନୁଯାୟୀ, ଗତ କିଛି ମାସ ହେବ ସାଇବର ଜାସୁସି ଜରିଆରେ ଦେଶର ଅତି ସମ୍ବେଦନଶୀଳ ସୂଚନା ଚୀନ ଚୋରି କରୁଥିବାର ଘଟଣା ସାମ୍ନାକୁ ଆସିଛି। ଏବେ କୌଣସି ଦେଶର ସମ୍ବେଦନଶୀଳ ତଥ୍ୟ ଚୋରି କରିବା ଶକ୍ତିଶାଳୀ ଅସ୍ତ୍ରଠାରୁ ମଧ୍ୟ କମ୍ ନୁହେଁ, ଯେଉଁଥିପାଇଁ ଚୀନ ଏବେ ସାଇବର ଜାସୁସିକୁ ଗୁରୁତ୍ୱ ଦେଇ ଆସୁଛି। କେବଳ ସାଇବର ଆଟାକ୍ କରିବା ପାଇଁ ଚୀନ ସେନା ସିକ୍ରେଟ ୟୁନିଟ୍ 61398 ଗଠନ କରିଛି। ଚୀନର ଏହି ସାଂଘାତିକ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଭାରତୀୟ ସୁରକ୍ଷା ଏଜେନ୍ସି ଆଲର୍ଟରେ ରହିବା ସହ ସତର୍କ ମଧ୍ୟ କରାଇଛନ୍ତି। ଗତ କିଛି ବର୍ଷ ହେବ ଚୀନ ଲଗାତାର ଭାବେ ସାଇବର ଆଟାକ୍ କରିଆସୁଛି। ଚୀନରେ 12 ମହଲା ବିଶିଷ୍ଟ ବିଲ୍ଡିଂରେ ଏହି ସିକ୍ରେଟ ୟୁନିଟ୍ କାମ କରିଥାଏ। ଆଉ ଏହାର ଠିକଣା ପୁରା ବିଶ୍ୱ ସାମ୍ନାକୁ ଆଣିଥିଲା ଆମେରିକାର ଏକ କମ୍ପ୍ୟୁଟର ସିକ୍ୟୁରିଟି ସଂସ୍ଥା। ଆମେରିକା ଉପରେ ହେଉଥିବା ସାଇବର ଆଟାକକୁ ନେଇ ଏହି ସଂସ୍ଥା ରିସର୍ଚ୍ଚ କରୁଥିଲା। ଆଉ ରିସର୍ଚ୍ଚରେ ସାଇବର ଆଟାକ୍ କରୁଥିବା ହ୍ୟାକର୍ସଙ୍କର ଆଇପି ଆଡ୍ରେସ୍ ଉକ୍ତ ବିଲ୍ଡିଂର ଆଖପାଖରେ ଦେଖାଉଥିଲା। ରିସର୍ଚ୍ଚ ମୁତାବକ, 2006ରୁ 2013 ମଧ୍ୟରେ ଆମେରିକା ଉପରେ 140 ଥର ସାଇବର ଆଟାକ୍ କରାଯାଇଛି। ଏହାଠାରୁ ଅଧିକ ଆଟାକ୍ ମଧ୍ୟ ହୋଇଥାଇପାରେ, କିନ୍ତୁ ସେତେବେଳେ 140ଟି ମାମଲା ହିଁ ସାମ୍ନାକୁ ଆସିଥିଲା। ଚୀନ ଏବେ ଏହି ସିକ୍ରେଟ ୟୁନିଟ୍କୁ ଆକ୍ଟିଭ କରିବା ପଛରେ ବଡ଼ କାରଣ ମଧ୍ୟ ରହିଛି। ସୀମା ବିବାଦକୁ ନେଇ ଭାରତ ସହ ସମ୍ପର୍କ ଉତ୍ତେଜନାମୂଳକ ଥିବାରୁ ଚୀନ ଏବେ ଭାରତ ବିରୁଦ୍ଧରେ ସାଇବର ଆଟାକକୁ ଅସ୍ତ୍ର କରିଛି, ଯାହାଦ୍ୱାରା ସିଧାସଳଖ ନୁହେଁ ବରଂ ସାଇବର ଆଟାକ୍ କରି ଭାରତକୁ ବଡ଼ ଝଟକା ଦେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି ଡ୍ରାଗନ ବାହିନୀ। Bureau report, Kanak news.